ଆମେ ଯୋହନ ପୁସ୍ତକ 9 ପର୍ବର ବାକ୍ୟକୁ ପଢିଲୁ, ଟିକେ ସେ ବାକ୍ୟକୁ ଯିବା। ଏ ଯୋହନ ପୁସ୍ତକ 9 ପର୍ବ ବାକ୍ୟକୁ ମଧ୍ୟ ଦେଖିଲେ, ଏଠି ଜନ୍ମରୁ ଜଣେ ଅନ୍ଧ ଲୋକ ଅଛି, ଆଉ ଏ ଜନ୍ମରୁ ଅନ୍ଧ ହେଇକି ଅଛି। ଦିନେ ଯୀଶୁ ପ୍ରକୃତରେ ଏ ଅନ୍ଧ ପାଖରେ ଯାଉଛନ୍ତି ଆଉ ପ୍ରକୃତରେ କଣ କହୁଛନ୍ତି? ଏ ମାଟିରେ ଛେପ ପକେଇକି କାଦୁଅ କରୁଛନ୍ତି। କାଦୁଅ ନେଇକି ଏ ଜନ୍ମରୁ ଅନ୍ଧ ଲୋକ ତାର ଆଖିରେ ପ୍ରକୃତରେ ଲେପି ଦେଉଛନ୍ତି ଆଉ କହୁଛନ୍ତି, ତୁ ଯା, ଶିଲୋହକୁ ଯା। ଅନୁବାଦ କଲେ ଏହାର ଅର୍ଥ ହଉଛି ପ୍ରେରିତ, ପୋଖରୀରେ ଧୋଇ ହୁଅ ବୋଲି। ତ ଏ ଶିଲୋହକୁ ଯିବାଟା, ପୋଖରୀରେ ଯାଇକି ଧୋଇ ହେବାଟା, ଏଇଟା କଣ ଗୋଟେ ଜନ୍ମରୁ ଅନ୍ଧ ବ୍ୟକ୍ତି ପାଇଁ କଣ ସହଜ କି? ଜନ୍ମରୁ ଅନ୍ଧ ଲୋକ କଣ ସତରେ ସେ ପୋଖରୀ କୁଆଡେ ଅଛି, ସେ ଶିଲୋହ କୁଆଡେ ଅଛି, କୋଉ ରାସ୍ତା ଦେଇକି ଯିବି, ସେ କଣ ଜାଣିଛି କି? କିନ୍ତୁ ଏ ଜନ୍ମରୁ ଅନ୍ଧ ଲୋକ କେମିତି ଯୀଶୁଙ୍କର ବାକ୍ୟକୁ ଶୁଣିଲେ? ଯୀଶୁ ତାକୁ ଗୋଟେ କଥା କହିଲେ, ତୁ ଯା ଶିଲୋହ। ଶିଲୋହ ଅନୁବାଦ କଲେ ଏହାର ଅର୍ଥ ହଉଛି ପ୍ରେରିତ, ପୋଖରୀରେ ଧୋଇ ହୁଅ। ସେଥିରେ ସେ ବାହାରେ ଯାଇ ଧୋଇ ହେଲା ଓ ଦୃଷ୍ଟି ପାଇଲା ଓ ଚାଲିଗଲା। ଆଶ୍ଚର୍ଯ୍ୟ ବାକ୍ୟ କେତେବେଳେ ମୁଁ ପଢେ। ତ ଯୀଶୁ ଜାଣିଛନ୍ତି ଜନ୍ମର ଅନ୍ଧ ଲୋକ କେମିତି ପ୍ରକୃତରେ ସେ ଜାଗାକୁ ନିଆଯିବ, ଜନ୍ମର ଅନ୍ଧ ବ୍ୟକ୍ତି କେମିତି କଲେ ପ୍ରକୃତରେ ପହଞ୍ଚିବ, ଯୀଶୁ ଭଲରେ ଜାଣିଛନ୍ତି। ତ ଏ ଯୀଶୁ ଏ ଜନ୍ମର ଅନ୍ଧ ଲୋକ ଏ ପୋଖରୀକୁ ଗଲା ବେଳକୁ କଣ ଝୁଣ୍ଟି ନଥିବ କି? ଏ ଗଲା ବେଳକୁ ତା ସାମ୍ନାରେ କଣ ଖାଲ ନଥିବ କି? ଇଏ କଣ ଗୋଟେ ଜାଗାରେ ଯାଇକି କଣ ବାଜି ନଥିବ କି? ନିହାତି ବାଜିଥିବ, ନିହାତି ଖାଲରେ ତାର ପାଦ ପଡୁଥିବ। କିନ୍ତୁ ଏହାକୁ ତା ପଥ କଢେଇବା ଲୋକ କିଏ ଥିଲେ? ଯୀଶୁ ଖ୍ରୀଷ୍ଟ ଥିଲେ। ସେଥିପାଇଁ ଯୀଶୁ ୟାକୁ ପ୍ରକୃତରେ ପଥ କଢେଇଲେ ଆଉ ସେ ଡେଷ୍ଟିନେସନକୁ ଯୀଶୁ ପ୍ରକୃତରେ ପହଞ୍ଚଉଛନ୍ତି। ସେଥିପାଇଁ ଆମେ ଖୁସି ହେବାଟା କି ଆମେ ଆତ୍ମିକ ଜୀବନ ବଞ୍ଚି ପାରିବାଟା, ଏଇଟା ଆମ ଦ୍ୱାରା କେବେ ହବ ନାହିଁ। ଆମେ ଚର୍ଚ୍ଚରେ ପ୍ରକୃତରେ ଆତ୍ମିକ ଜୀବନ ବଞ୍ଚି ପାରିବୁ ନାହିଁ, କିନ୍ତୁ ଯୀଶୁ ଆତ୍ମିକ ଜୀବନ ବଞ୍ଚିବା ଦରକାର। ମୋର ହୃଦୟ ଭିତରେ ଯଦି ଯୀଶୁ ପ୍ରକୃତରେ ବଞ୍ଚି ଅଛନ୍ତି, ତ ପାଉଲ କଣ କହୁଛନ୍ତି? ମୁଁ ଜୀବିତ ନାହିଁ, ମୋ ଭିତରେ ଖ୍ରୀଷ୍ଟ ଜୀବିତ ଅଛନ୍ତି। ବର୍ତ୍ତମାନ ମୁଁ ଯେଉଁ ଜୀବନ ଯାପନ କରୁଛି ତା ବିଶ୍ୱାସରେ, ତ ମୋ ପାଖରେ ଯୀଶୁ ଜୀବିତ ଅଛନ୍ତି ହେଲେ ଯୀଶୁ ଆତ୍ମିକ ଜୀବନ ବଞ୍ଚିବାଟା ବେଶୀ ସହଜ। ସୁସମାଚାର ପ୍ରଚାର କରିବାଟା ଯୀଶୁଙ୍କ ପାଇଁ ବେଶୀ ସହଜ। ଚର୍ଚ୍ଚର ସ୍ୱର ଯେତେବେଳେ ଆସୁଛି, ସେ ଶୁଣି ଯୀଶୁଙ୍କୁ ଶୁଣିବାଟା ହଉଛି ବେଶୀ ସହଜ। କିନ୍ତୁ ମୋର ଜୀବନ ଯଦି ଯୀଶୁ ନାହାନ୍ତି, ମୋର ମାଲିକ ଯଦି ଯୀଶୁ ନାହାନ୍ତି ହେଲେ ମୁଁ କେବେ ଶୁଣିପାରିବିନି। ଆଜି ଯେତେବେଳେ ମୁଁ ବାକ୍ୟକୁ ପଢିଲି, ଏଇଟା ଏ ଜନ୍ମର ଅନ୍ଧ ବିଷୟରେ ମୁଁ ଚିନ୍ତା କଲି, ଆରେ ଯୀଶୁ ୟାକୁ କହିଲେ, ଯୀଶୁ ଯେତେବେଳେ କହିଲେ ତୁ ଯା ପୋଖରୀରେ ଧୋଇ ହୁଅ, ତ ଇଏ କେମିତି ଶୁଣିଥିବ? ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଯୋଉ ବାକ୍ୟ ଶୁଣିଲେ, ଇଏ କେମିତି ପ୍ରକୃତରେ ଶୁଣିଥିବ? ଇଏ ଯେତେବେଳେ ଶୁଣିଲା ବେଳକୁ ୟା ପାଖରେ କଣ ଚିନ୍ତା ନଥିବ? ପ୍ରଭୁ, ଆପଣ ତ ଭଲରେ ଜାଣିଛନ୍ତି ମୁଁ ଜନ୍ମରୁ ଅନ୍ଧ ହେଇକି ଜନ୍ମ ହେଇଛି, ସତରେ ମୋ ପାଇଁ କଣ ଏଇଟା ସକ୍ଷମ କି ମୁଁ ଯାଇକି ଶିଲୋହରେ ପ୍ରକୃତରେ ପୋଖରୀରେ ପ୍ରକୃତରେ ଧୋଇ ହେଇପାରିବି? ସତରେ ମୁଁ କଣ ସେ ଜାଗାକୁ ଯାଇପାରିବି କି? ସେଟା କୁଆଡେ ଅଛି? ତ ଜନ୍ମର ଅନ୍ଧ ଲୋକକୁ, ଅନ୍ଧ ବ୍ୟକ୍ତି ଯିଏ କିଛି ଦେଖିନଥିବ, ଧଳା କଣ ଧଳା କଣ, କଳା କଣ ଧଳା କଣ, ରେଡ କଣ କିଛି ଜାଣିନଥିବ, ସୂର୍ଯ୍ୟ ଚନ୍ଦ୍ର ତାରା କଣ ସେଟା ବି ଜାଣିନଥିବ, ଦୀପ୍ତି ଅନ୍ଧାର ବିଷୟରେ କିଛି ତାକୁ ଜ୍ଞାନ ନଥିବ, ଇଏ କେମିତି ପ୍ରକୃତରେ ଯାଇପାରିବ? କିନ୍ତୁ ଏହାକୁ କଢେଇକି ନେବା ଲୋକ କିଏ ଥିଲେ? ଯୀଶୁ କଢେଇକି ନେଲେ। ସେଥିପାଇଁ ଇଏ ଯୋଉ ଯାଇକି ପ୍ରକୃତରେ ଧୋଇ ହେଲା, ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ କହିଲେ ଇଏ ଦୃଷ୍ଟି ପାଇଲା ଆଉ ଚାଲିଗଲା ଲେଖା ହେଇଛି। ସେଠି ଅନେକ ଲୋକ ଥିଲେ, ପଚାରିଲେ, ଏ ତୁ କଣ ସେ ଜନ୍ମରୁ ଅନ୍ଧ ଲୋକ ନାହିଁ? ତୁ କଣ ଯିଏକି ବସିକି ଭିକ ମାଗବା ଲୋକ ନାହିଁ? ଲୋକ ବହୁତ ପରିହାସ କଲେ। ଶାସ୍ତ୍ରୀ ଫାରୁଶୀମାନେ ପଚାରିଲେ, ଇଏ କଣ ସେ ଲୋକ ନାହିଁ କି ବୋଲି ପଚାରିଲେ। 9 ପଦରେ ଦେଖନ୍ତୁ ସେ କଣ, 8ରୁ ପଢିବା। ତେଣୁ ପ୍ରତିବାସୀମାନେ ପୁଣି ଯେଉଁମାନେ ତାହାଙ୍କୁ ପୂର୍ବେ ଜଣେ ଭିକାରୀ ବୋଲି ଦେଖିଥିଲେ, ସେମାନେ ପଚାରିଲେ, ଯେ ବସି ଭିକ ମାଗୁଥିଲା ଏ କଣ ସେହି ନୁହେଁ? କେହି କେହି କହିଲେ ଏ ସେ, ଆଉ କେହି କେହି କହିଲେ ନା, ଏ ତାହା ପରି। ସେ କହିଲା, ମୁଁ ସେହି। ସେଥିରେ ସେମାନେ ତାହାଙ୍କୁ କହିଲେ, ତାହେଲେ ତୋର ଆଖି କିପରି ଫିଟିଗଲା? ତ ଲୋକ ବି ଆଶ୍ଚର୍ଯ୍ୟ ହଉଛନ୍ତି, ତୋର ଆଖି ଫିଟିଲା କେମିତି? ତୁ ତ ଆରମ୍ଭରୁ ଜନ୍ମରୁ ଅନ୍ଧ ହେଇକି ଜନ୍ମ ହେଇଥିଲୁ, ତୁ ଭିକ ମାଗୁଥିଲୁ, ତୁ ଭିକାରୀ ଥିଲୁ, କିନ୍ତୁ ତୋର ଆଖି ଫିଟିଗଲା କେମିତି? ସେ କଣ ଉତ୍ତର ଦଉଛି ଆମେ ଯଦି ଦେଖିବାକୁ ହେଲେ 11 ପଦରେ ସେ ଉତ୍ତର ଦେଲା, ଯାହାଙ୍କୁ ଯୀଶୁ ବୋଲି କହନ୍ତି ସେ ବ୍ୟକ୍ତି କାଦୁଅ କରି ମୋର ଦୁଇ ଆଖିରେ ଲେପିଦେଲେ ଆଉ ମତେ କହିଲେ, ଶିଲୋହକୁ ଯାଇ ଧୋଇ ହୁଅ।
ତେଣୁ ମୁଁ ବାହାରେ ଯାଇ ଧୋଇ ହେଲି ଓ ଦୃଷ୍ଟି ପାଇଲି। ତ ଏ ଜନ୍ମର ଅନ୍ଧ ଲୋକ ପାଖରେ କଣ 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 ଅଛି ଜାଣିଛନ୍ତି? ମୁଁ ଜାଣିନି, ଯାହାକୁ ଯୀଶୁ ବୋଲି କହୁଛନ୍ତି ସେ ମତେ କହିଲେ, କାଦୁଅ ଲଗେଇଦେଲେ, ତୁ ଯା ପୋଖରୀରେ ଶିଲୋକୁ ଯା ଧୋଇ ହେଇ କହିଲେ, ମୁଁ ଗଲି ଆଉ ଧୋଇ ହେଲି। ତ ୟା ପାଖରେ ୟାଠାରୁ ଅଲଗା କିଛି ବିଷୟ କହିବାର କିଛି ଅଛି କି ନାଇଁ? ତ ଇଏ ନାଇଁ କି ଗୋଟେ ବିଷୟକୁ ଜାଣିଲେ, ମୁଁ ଜାଣିନି, ଯାହାକୁ ଯୀଶୁ ବୋଲି କହୁଛନ୍ତି ସେ ମତେ କହିଲେ। ସେଥିପାଇଁ ଇଏ କାହାର ପ୍ରକୃତରେ କଥା କହୁଛି? ଏବେ ନିଜର କଥା କହୁଛି କି ନା ଯୀଶୁ ଖ୍ରୀଷ୍ଟ କହିଥିବା କଥା କହୁଛି? ଭାଇ ଭଉଣୀ ମାନେ, ଆମେ ଯେତେବେଳେ ଆତ୍ମିକ ଜୀବନ ବଞ୍ଚୁଛୁ, ଯୀଶୁ ଯାହା କହିଛନ୍ତି ମୁଁ ଯଦି ସେଟା କହିବି, ଆତ୍ମିକ ଜୀବନ ବେଶୀ ସହଜ। କିନ୍ତୁ ମୋ ପାଖରେ ଯଦି ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଯଦି ମୋ ପାଖରେ ନାହିଁ, ଆଉ ମୁଁ ଯଦି ଯୀଶୁ ଖ୍ରୀଷ୍ଟ କହିଥିବା ବାକ୍ୟ ଯଦି ମୋ ପାଖରେ ବାହାରୁ ନାହିଁ, ଆତ୍ମିକ ଜୀବନ ବଞ୍ଚିବାଟା ବେଶୀ କଷ୍ଟ, ଆଉ ଚର୍ଚ୍ଚର ସ୍ୱର ବି ଶୁଣିବାଟା ବେଶୀ କଷ୍ଟ ଆସେ। କିନ୍ତୁ ଏ ଜନ୍ମର ଅନ୍ଧ ପାଇଁ ବେଶୀ କାହିଁକି ସହଜ କାହିଁକି ହେଲା ଜାଣିଛନ୍ତି? ଇଏ ଜାଣିନି, ଦେଖି ନାହିଁ ଯୀଶୁ କିଏ, କେମିତିକିଆ ଲୋକ, କିଛି ଜାଣିନି, କିନ୍ତୁ ଜଷ୍ଟ ଖାଲି ଗୋଟେ ଭଏସକୁ ଶୁଣିଲା ସେ, ତୁ ଯା ଶିଲୋକୁ ଯା, ପୋଖରୀରେ ଧୋଇବୁ। ଇଏ ଗଲା ଆଉ ଧୋଇ ହେଲା, ଦୃଷ୍ଟି ପାଇଲା ଲେଖାଇଛି। ଅନେକ ଲୋକ ପଚାରିଲେ ମତେ, ସେମାନେ କହିଲେ ମୁଁ ଜାଣିନି, କିନ୍ତୁ ଲୋକ କହୁଛନ୍ତି ସେ ଯୀଶୁ ଖ୍ରୀଷ୍ଟ ମତେ କହିଲେ, ମୁଁ ଗଲି ଆଉ ଧୋଇ ହେଲି କହିଲେ। 14 ପଦରେ ଦେଖିଲେ, ଯୀଶୁ ଯେଉଁଦିନ ତାହାକୁ କାଦୁଅ କରି ତାହାକୁ ଆଖି ଫିଟାଇ ଦେଇଥିଲେ, ସେହିଦିନ ବିଶ୍ରାମ ବାର। ତା ମାନେ ବିଶ୍ରାମ ବାରର ପ୍ରଭୁ କିଏ? ଯୀଶୁ ଖ୍ରୀଷ୍ଟ। 15 ପଦରେ ଦେଖିଲେ, ଅତଏବ ସେ କିପରି ଦୃଷ୍ଟି ପାଇଲା, ଏହା ଫାରୁଶୀମାନେ ମଧ୍ୟ ତାହାଙ୍କୁ ଆଉ ଥରେ ପଚାରିବାକୁ ଲାଗିଲେ। ସେଥିରେ ସେ ସେମାନଙ୍କୁ କହିଲା, ସେ ମୋହର ଆଖିରେ କାଦୁଅ ଲଗେଇଦେଲେ, ପରେ ମୁଁ ଧୋଇ ହେଲି ଆଉ ଦେଖିପାରୁଅଛି। ସେ ମତେ କଣ କଲେ କହୁଛି? ସେ ମତେ କାଦୁଅ ଲଗେଇଦେଲେ ଆଖିରେ, ମୁଁ ଗଲି, ଧୋଇ ହେଲି ଆଉ ଦୃଷ୍ଟି ପାଇଲି, ଆଉ ବର୍ତ୍ତମାନ ଦେଖୁଛି କହୁଛି। ସେଥିପାଇଁ ଲୋକମାନଙ୍କର ପାପ କାହିଁକି ଅଛି ଜାଣିଛନ୍ତି? ଯେହେତୁ ଲୋକ ନାଇଁ କି ନିଜେ ଦେଖୁଛନ୍ତି, ହଁ ମତେ ଏଇଟା ପାପ କରିଛି, ଏଇଟା ଦେଖୁଛି, ଏଇଟା ସମସ୍ୟା ଅଛି, ଏ କାରଣ ପାଇଁ ମୋର ଜୀବନରେ କଷ୍ଟ ଅଛି। ସତରେ ନିଜର ପାପ ପାଇଁ ଯଦି ଜଣେ ଲୋକ ଯଦି ଅନ୍ଧ ହବ କହିଲେ, ଏ ଜନ୍ମର ଅନ୍ଧ ବ୍ୟକ୍ତି ପରି ଯୀଶୁଙ୍କ ଠାରୁ ଅନେକ ଅନୁଗ୍ରହ ପ୍ରକୃତରେ ପାଇବ। ଯୀଶୁଙ୍କର ଅନୁଗ୍ରହ ୟା ଲୋକମାନଙ୍କ ପ୍ରତି ପ୍ରକୃତରେ କାମ କରିବ। 41 ପଦରେ ଦେଖିଲେ ଯୀଶୁ କଣ କହିଲେ? ଯୀଶୁ ସେମାନେ କହିଲେ, ଯଦି ଅନ୍ଧ ହୋଇଥାନ୍ତ ତାହେଲେ ତୁମମାନଙ୍କର ପାପ ନଥାନ୍ତା, କିନ୍ତୁ ଆମେମାନେ ଦେଖୁଅଛୁ, ଏହା ଏବେ କହୁଅଛୁ, ତୁମମାନଙ୍କର ପାପ ରହୁଅଛି। ତ ଲୋକମାନଙ୍କର ପାପ କାହିଁକି ଅଛି ହୃଦୟରେ? ଲୋକ ଦେଖୁଛନ୍ତି, ମୁଁ ମିଛ କହିଲି, ଠକିଲି, ଆଉ ପାପର ଚିନ୍ତା ପ୍ରକୃତରେ ଆସୁଛି। ସେଥିପାଇଁ ଲୋକ ଚେଷ୍ଟା କରୁଛନ୍ତି ସେଟାକୁ ନ ଆସୁ କହିକି, ସେଟାକୁ ନ କରିବା ପାଇଁ ଲୋକ ବେଳେ ବେଳେ ପାପ ସ୍ୱୀକାର କରୁଛନ୍ତି। ସେଥିପାଇଁ ଲୋକ କଣ ଦେଖୁଛନ୍ତି? ବାକ୍ୟ ଦେଖୁନାହାନ୍ତି। ଯୀଶୁ ଯୋଉଟା ବାକ୍ୟ କହି ଅଛନ୍ତି, ଯୀଶୁ ଖ୍ରୀଷ୍ଟ ଯୋଉଟା ବାକ୍ୟ ଦେଇଛନ୍ତି ସେଟା ଦେଖୁନାହାନ୍ତି। କିନ୍ତୁ ଲୋକ କଣ ଦେଖୁଛନ୍ତି? ନିଜର ବ୍ୟବହାରକୁ ଦେଖୁଛନ୍ତି, ନିଜ ଭିତରେ ଥିବା ପାପକୁ ପ୍ରକୃତରେ ଦେଖୁଛନ୍ତି। ଆଉ ଲୋକ ପ୍ରକୃତରେ ପାପ ସ୍ୱୀକାର କଲେ ହବ କହିକି ବଞ୍ଚୁଛନ୍ତି। କିନ୍ତୁ ଲୋକ ପାପ ସ୍ୱୀକାର କଲେ ମଧ୍ୟ ଲୋକମାନଙ୍କର ପାପ କେବେ ସମାଧାନ ହଉନାହିଁ। କାହିଁକି ସମାଧାନ ହଉନାହିଁ? କୋଉ କାରଣ ପାଇଁ ସମାଧାନ ହଉନାହିଁ? ଯେହେତୁ ଲୋକ ନାଇଁ କି ଦେଖିବାଟା ବୁଝାମଣାର ଦୁନିଆରେ ପ୍ରକୃତରେ ବଞ୍ଚୁଛନ୍ତି। କିନ୍ତୁ ବାଇବଲ ଯଦି ଆମେ ଦେଖିବା, ରୋମୀ ପୁସ୍ତକ 3 ପର୍ବରେ, ଯେ ବୁଝେ ଏପରି କେହି ନାହିଁ, ଯେ ଈଶ୍ୱରଙ୍କୁ ଅନ୍ୱେଷଣ କରେ ଏପରି ଜଣେ ନାହିଁ ଲେଖାଯାଇଛି। ତା ମାନେ ଜଣେ ଲୋକ ବାକ୍ୟକୁ ବୁଝିକି ଗ୍ରହଣ କରିବା ପାଇଁ ପ୍ରଭୁ ଦେଇନାହାନ୍ତି। ବୁଝିକି ପରମେଶ୍ୱର ତମେ ଧାର୍ମିକତାକୁ ଗ୍ରହଣ କର ବୋଲି ପ୍ରଭୁ ଦେଇନାହାନ୍ତି। ତମେ ନ ବୁଝୁଥିଲେ ମଧ୍ୟ ତମେ ଗ୍ରହଣ କର, ବିଶ୍ୱାସ କର ବୋଲି ପ୍ରଭୁ। ସେଥିପାଇଁ ପରମେଶ୍ୱର କଣ କହିଲେ? ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳ ଭୂମି, ଅଦୃଶ୍ୟ ବିଷୟ ନିଶ୍ଚିତ ଜ୍ଞାନ। ତା ମାନେ ଦେଖୁଥିବାଟା ସତ ନା ନ ଦେଖୁଥିବାଟା ବି ସତ? ସତରେ ମାଧ୍ୟାକର୍ଷଣ ଶକ୍ତିକୁ ଦେଖି ହବ ନାହିଁ, କିନ୍ତୁ ମାଧ୍ୟାକର୍ଷଣ ନାହିଁ କି? ଅଛି। ତ ଲୋକ ଦେଖିକି ଏକା ବିଶ୍ୱାସ କରିବା ଦରକାର ନା ଶୁଣିକି ମଧ୍ୟ ବିଶ୍ୱାସ କରିବା ଦରକାର? ସତରେ ଧାର୍ମିକତା ଆମ ମନୁଷ୍ୟ ପାଇଁ ସେଟା ବେଶୀ କଷ୍ଟ, ମନୁଷ୍ୟ କରିପାରିବ ନାହିଁ, ପବିତ୍ର ହେଇପାରିବ ନାହିଁ। କିନ୍ତୁ କଣ ଯୀଶୁଙ୍କ ପାଖକୁ ଗଲେ, ଯୀଶୁଙ୍କୁ ବିଶ୍ୱାସ କଲେ, ଯୀଶୁ କହିଥିବା ବାକ୍ୟକୁ ହୃଦୟରେ ପ୍ରକୃତରେ ସ୍ୱୀକାର କଲେ ଧାର୍ମିକତା ବେଶୀ ସହଜ ନା ବେଶୀ କଷ୍ଟ? ବେଶୀ ସହଜ ସତରେ। ସେଥିପାଇଁ ଏ ଜନ୍ମର ଅନ୍ଧ ଗୋଟେ ବିଷୟକୁ ଜାଣିଲା, ହଁ କିଏ କହୁଛନ୍ତି ମତେ, କିଏ କହିଲେ ଶିଲୋହକୁ ଯିବା ପାଇଁ, ପୋଖରୀରେ ଧୋଇ ହେବା ପାଇଁ କିଏ କହିଲେ?
ହଁ, ସେ ଯୀଶୁ ଯିଏକି ମତେ କହୁଛନ୍ତି, ଠିକ ଅଛି, ଯୀଶୁ ଯେମିତି କହିଲେ ମୁଁ ସେମିତି ଯଦି ଗ୍ରହଣ କରିବି, ଏଇଟା ମୋ ପାଇଁ ବେଶୀ ସହଜ ହବ ମୋର ଆଖି ଫିଟି ଯିବା ପାଇଁ। ସେଥିପାଇଁ ଇଏ ଯୀଶୁ ଯେମିତି କହିଲେ ସେ ସେମିତି ଗ୍ରହଣ। ତା ମାନେ ଇଏ ନାହିଁ କି ଯୀଶୁଙ୍କ ସହିତ ନିଜର ମନ ହୃଦୟକୁ ଏକ କରୁଛନ୍ତି। ସେଥିପାଇଁ ଯୀଶୁଙ୍କ ସହିତ ମନ ହୃଦୟ ଯେତେବେଳେ ଏକ ହେଇଯାଉଛି, ସେ ସମୟରେ ଇଏ ଜଣେ ଲୋକ ସକ୍ଷମ ହେଇପାରୁଛନ୍ତି ଦୃଷ୍ଟି ଶକ୍ତିକୁ ପାଇବା ନିମନ୍ତେ। ସେଥିପାଇଁ ଯୋଉ ଲୋକମାନେ ଧାର୍ମିକ ହେଉଛନ୍ତି, ଯୋଉ ଲୋକମାନେ ପବିତ୍ର ହଉଛନ୍ତି, ସେମାନଙ୍କ ଭିତରେ ଆଉ ଜଗତର ଲୋକମାନଙ୍କ ଭିତରେ କିଛି ସ୍ୱତନ୍ତ୍ରତା କିଛି ନାହିଁ। କିନ୍ତୁ ଧାର୍ମିକ ହଉଥିବା ଲୋକମାନଙ୍କ ଭିତରେ କେବଳ ବାକ୍ୟକୁ ଦୃଷ୍ଟି କରିବାର ହୃଦୟ ପ୍ରକୃତରେ ତିଆରି ହେଇଛି। ଯୀଶୁ କଣ କହୁଛନ୍ତି ସେଇଟାକୁ ପ୍ରକୃତରେ ବିଶ୍ୱାସ କରୁଅଛନ୍ତି, ସେତିକି କେବଳ ଫରକ, ଅଲଗା କିଛି ନାହିଁ ଆଜ୍ଞା। କିନ୍ତୁ ଯୋଉ ଲୋକମାନେ ଧାର୍ମିକ ହେଇପାରୁନାହାନ୍ତି, ପବିତ୍ର ହେଇପାରୁନାହାନ୍ତି, ତ ସେମାନଙ୍କ ଭିତରେ କଣ ସମସ୍ୟା? ନାଇଁ, ଏତିକି କଣ ଯଥେଷ୍ଟ କି? ହଁ, ଚର୍ଚ୍ଚ କହିଦେଲେ କଣ ଯଥେଷ୍ଟ କି ସେଟା? ତା ମାନେ ସେ ଜଣେ ଲୋକ ଅନ୍ଧ ନାହିଁ। ସତରେ ଜଣେ ଲୋକ ଯଦି ଜାଣିଲା, ହଁ, ମୁଁ ହଉଛି ଜଣେ ଅନ୍ଧ ଲୋକ, ମୋର ସ୍ୱାଦ କିଛି ନାହିଁ, ମୋ ଭିତରେ ସ୍ୱାଦ ଯୀଶୁଙ୍କର ସ୍ୱାଦ ମୋ ଭିତରେ ରହିବାର ଅଛି, ତେବେ ଯାଇ ସେ ଜଣେ ଲୋକ ଶୁଣିପାରିବ। କିନ୍ତୁ ଯୋଉ ପର୍ଯ୍ୟନ୍ତ ନିଜର ସ୍ୱାଦ ଅଛି, ସେ ଯୀଶୁଙ୍କ ଠାରୁ ସ୍ୱାଦ ପାଇବାଟା ବେଶୀ କଷ୍ଟ। ଜଣେ ମିଠା ବେଶୀ ପସନ୍ଦ କରେ, ତ ମିଠା କେତେ ଖାଇପାରିବ? ଲୋକ ପିତା ପସନ୍ଦ କରୁନାହାନ୍ତି। ପିତା ଖାଇଲେ ଲୋକମାନଙ୍କୁ ପାଟିରେ ପିତା ଲାଗୁଛି, କିନ୍ତୁ ମିଠା ଖାଇଲେ ପାଟିରେ ମିଠା ଲାଗୁଛି। କିନ୍ତୁ ଜଣକୁ ମିଠା ଦେଲେ କେତେ ଖାଇପାରିବ ସେ? 1 କିଲୋ ଖାଇପାରିବ କି? ହଁ, ଗୋଟେ ଖାଇପାରିବ। ଗୋଟେ ଖାଇଲେ ବେଶୀ ମିଠା ଲାଗିବ, ଦୁଇଟା ଖାଇଲେ ତାଠୁ ଟିକେ କମିବ, କିନ୍ତୁ 10ଟା ଖାଇଲା ପରେ ତାର ମିଠା ବି ମିଠା ପ୍ରକୃତିରେ ହବ। ସେଥିପାଇଁ ଲୋକମାନେ ପ୍ରକୃତରେ କେମିତିକା ବିଷୟ ଶୁଣିକି ବଞ୍ଚିବା ପାଇଁ ଚାହୁଁଛନ୍ତି? ନିଜ ହୃଦୟରେ ଯୋଉଟା ମିଠା ଲାଗିଲା, ଯୋଉଟା ପାଟିକୁ ଯୋଉଟା ମିଠା ଲାଗିଲା ସେଟା, କିନ୍ତୁ ହୃଦୟକୁ ଯୋଉଟା ପିତା ପରି ଲାଗୁଛି ସେଟା ଶୁଣିକି ବଞ୍ଚିବାଟା ବେଶୀ କଷ୍ଟ। ସତରେ ପରମେଶ୍ୱର ଆମକୁ ସେ ପ୍ରକାର ଦୁନିଆକୁ ଦେଖାଇବା ପାଇଁ ଚାହୁଁଛନ୍ତି, ସେ ପ୍ରକାର ଦୁନିଆକୁ ନେବା ପାଇଁ ଚାହୁଁଛନ୍ତି, ଯୋଉ ଦୁନିଆକୁ ଆମେ ବୁଝିନୁ କି ଆମେ ଦେଖିନୁ। କିନ୍ତୁ ପରମେଶ୍ୱର କଣ କହୁଛନ୍ତି? ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳ ହୁଏ, ଅଦୃଶ୍ୟ ବିଷୟ ନିଶ୍ଚିତ ଜ୍ଞାନ। ତା ମାନେ ଆମେ ଯାହା ବୁଝୁନୁ, ଆମେ ଯାହା ଦେଖୁନୁ, ସେ ଜାଗାରେ ନିଶ୍ଚିତ ଜ୍ଞାନ ଅଛି। ତା ମାନେ ସେ ଜାଗାରେ ପ୍ରଭୁ କାମ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଜନ୍ମରୁ ଅନ୍ଧକୁ ଯୀଶୁ କହିଲେ ଏଥିପାଇଁ, ତୁ ଯା, ଶିଲୋହକୁ ଯା, ପୋଖରୀରେ ଧୋଇ ହୁଏ। ତା ମାନେ ଯୀଶୁ ସେଇ ଜାଗାକୁ ନେବା ପାଇଁ ଚାହୁଁଛନ୍ତି ଇଏ ଯୋଉ ଜାଗାକୁ ଦେଖି ନାହିଁ କେବେ। ସେଥିପାଇଁ ଚର୍ଚ୍ଚ ମଧ୍ୟ ଆମକୁ ସେ ଜାଗାକୁ ନେବା ପାଇଁ ଚାହୁଁଛି, ସେ ଜାଗାକୁ ପ୍ରକୃତରେ କଢେଇକି ନେବା ପାଇଁ ଚାହୁଁଛି ଯୋଉ ଜାଗା ଆମେ ପ୍ରକୃତରେ ଦେଖିନୁ କେବେ। କିନ୍ତୁ ବେଳେ ବେଳେ ଆମ ପାଖରେ ମଧ୍ୟ ରିଆକ୍ସନ ପ୍ରକୃତରେ ବାହାରୁଛି, ଏ କାରଣ ପାଇଁ, ସେ କାରଣ ପାଇଁ, ଏଟା ହେଇଥିଲେ ହୁଅନ୍ତା, ସେଟା ହେଇଥିଲେ ହୁଅନ୍ତା ବୋଲି। କିନ୍ତୁ ସତରେ ମୋର ମାଲିକ ଯଦି ଯୀଶୁ ହେଇଯିବେ, ଯୀଶୁ ଖ୍ରୀଷ୍ଟ ହେଇଯିବେ ହେଲେ ମୋର ଜୀବନ ବେଶୀ ସହଜ ହେଇଯିବ। ସେଥିପାଇଁ ମୁଁ ଯଦି ଜାଣିଲି ମୋର ଜୀବନ ପାଇଁ, ମୋର ଭବିଷ୍ୟତ ପାଇଁ ମୁଁ କିଛି କରିପାରିବି ନାହିଁ ହେଲେ ମୁଁ କଣ କରିବା ଦରକାର? ପ୍ରଭୁ, ମୋ ପାଇଁ ଆପଣ କାମ କରନ୍ତୁ। ପରମେଶ୍ୱର, ମୋର ରାସ୍ତା ଆପଣ ତିଆରି କରନ୍ତୁ। ପରମେଶ୍ୱର, ମୋର ଭବିଷ୍ୟତ ଆପଣ ତିଆରି କରନ୍ତୁ। ହଁ, ମୁଁ କିଛି ବି ନାହିଁ, ମୁଁ ଜଣେ ଧୂଳି ପରି। ଧୂଳିର କିଛି ପ୍ରକୃତରେ ତାର ଆକାର କିଛି ନାହିଁ। ଏ ଧୂଳିକୁ ଆକାର ପରମେଶ୍ୱର ତମେ ଦେଇପାରିବ। ସେ ସମୟରେ ପରମେଶ୍ୱର ମନୁଷ୍ୟ ପାଇଁ ପ୍ରକୃତରେ ରାସ୍ତା ଖୋଲା କରିବେ। ସେ ସମୟରେ ମନୁଷ୍ୟ ପ୍ରକୃତରେ ବେଶୀ ଖୁସି ହେଇପାରିବ।